ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 8 ଫେବୃଆରୀ ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଫେବୃଆରୀରେ ଅସହ୍ୟ ତାତି, 33 ଡିଗ୍ରୀ ଛୁଇଁଲା 13 ସହର, 10ରୁ ବର୍ଷା। ମାଘ ମାସରେ ସାରା ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି। ଦିନ ସହିତ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଏପରିକି ଦିନରେ ବୈଶାଖ ମାସର ଖରାର ଅନୁଭୂତି ହେଉଛି। ମଙ୍ଗଳବାର ରାତିରେ 15ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଉପରେ ରହିଥିଲା। ମଙ୍ଗଳବାର 13 ସହରର ତାପମାତ୍ରା 33 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିଥିଲା। ପାରଳାଖେମୁଣ୍ଡି ଏବଂ ଭବାନୀପାଟଣାର ସର୍ବାଧିକ 35 ଡିଗ୍ରୀ ଲେଖାଏଁ, ଟିଟିଲାଗଡ଼ ଓ ମାଲକାନଗିରିରେ 34.5 ଡିଗ୍ରୀ, ଭୁବନେଶ୍ୱରରେ 34.4 ଓ କଟକରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପକ୍ଷରେ 15ଟି ସ୍ଥାନରେ ରାତି ତାପମାତ୍ରା 20 ଡିଗ୍ରୀ ଉପରେ ରହିଛି। ଆଗାମୀ 3 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ 10 ତାରିଖରୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମେଟ୍ରିକ୍ ଓ +2 ପରୀକ୍ଷା ପରିଚାଳନାର ସମୀକ୍ଷା। ସାମାନ୍ୟ ତ୍ରୁଟିକୁ ବି କରାଯିବନି ବରଦାସ୍ତ। ପରୀକ୍ଷା ପରିଚାଳନାରେ ହେବ ଶୂନ୍ୟ ସହନଶୀଳତା। ମେଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ପରିଚାଳନାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସେବା ଭବନରେ ଆୟୋଜିତ ଆଭାସୀ ବୈଠକରେ ସବୁ ଜିଲ୍ଲା ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ସମୀକ୍ଷା କରିଛନ୍ତି। ପରୀକ୍ଷା ପରିଚାଳନାକୁ ସାମାନ୍ୟ ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ। ଜିରୋ ଟଲରେନ୍ସ ଭାବରେ ସର୍ବାଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ବୈଠକରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷାରେ ଯତ୍ନରେ ରଖିବାକୁ କୁହାଯାଇଛି। ପରୀକ୍ଷା ସେଣ୍ଟରରେ ନିୟୋଜିତ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସୁପରିଟେଣ୍ଡେଣ୍ଟମାନେ ପ୍ରଶ୍ନପତ୍ର ଗ୍ରହଣ କରିବେ। ପରୀକ୍ଷାଠାରୁ ମୂଲ୍ୟାୟନ ଯାଏ ସବୁ କାର୍ଯ୍ୟ ନିର୍ଭୁଲ ଭାବରେ ପରିଚାଳନା କରାଯିବ। ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷା ଅଧିକାରୀ, ବିଭାଗୀୟ ଅଧିକାରୀ, ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ କାର୍ଯ୍ୟରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପରାମର୍ଶ ଦିଆଯାଇଛି। ସିସିଟିଭି, ଲାଇଭ୍ ସିସିଟିଭି ଷ୍ଟ୍ରିମିଂ ସହ ପ୍ରତି କେନ୍ଦ୍ର ପର୍ଯ୍ୟବେକ୍ଷକ, ପୋଲିସ ବାହିନୀ ମୁତୟନ, ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ସହ ପରୀକ୍ଷା ସୁପରିଚାଳନା କରାଯିବ। ରାଜ୍ୟରେ ଡେଷ୍ଟିନେସନ ୱେଡିଂ ପାଇଁ ଯୋଜନା। ମେରିଅଟ୍, ରେଡିସନ୍ ଖୋଲିବେ ହୋଟେଲ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ବିବାହ, ଏହି ଧାରା ଏବେ ବ୍ୟାପି ଚାଲିଛି। ଦୂର ସ୍ଥାନ ଯାତ୍ରା କରି ପରିବାର ବର୍ଗଙ୍କ ଗହଣରେ ବିବାହ କାର୍ଯ୍ୟ ସମାପନ କରାଯାଉଛି। ଡେଷ୍ଟିନେସନ ୱେଡିଂ ପରମ୍ପରାରେ ଓଡ଼ିଶା ବି ସାମିଲ ହେବାକୁ ଆଗେଇ ଚାଲିଛି। ଆଜି ପର୍ଯ୍ୟଟନ ବିଭାଗରେ ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାର କହିଛନ୍ତି ଯେ, ରାଜ୍ୟରେ ଡେଷ୍ଟିନେସନ ୱେଡିଂ ସ୍ଥଳର ବିକାଶ ନିମିତ୍ତ ଆମର ଯୋଜନା ରହିଛି। ଏ ଦିଗରେ ରୋମାଞ୍ଚକ କ୍ରୀଡ଼ା, ବୈଠକ ସମ୍ମିଳନୀ, ପ୍ରୋତ୍ସାହନ ଓ ପ୍ରଦର୍ଶନୀ ପର୍ଯ୍ୟଟନ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ପର୍ଯ୍ୟଟନକୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟରେ ଛଅଟି ତାରକା ହୋଟେଲ ସ୍ଥାପନ କରାଯିବ। ମେରିଅଟ୍, ରେଡିସନ୍, ଲେମନ ଟ୍ରି ଭଳି ବଡ଼ ହୋଟେଲ ବ୍ରାଣ୍ଡ ଓଡ଼ିଶାରେ ସେମାନଙ୍କ ହୋଟେଲ ସ୍ଥାପନ କରିବାକୁ ଯାଉଛନ୍ତି। ସେ ସୂଚନା ଦେଇଛନ୍ତି ଯେ, ପର୍ଯ୍ୟଟନ କ୍ଷେତ୍ରରେ 7,000 କୋଟି ଟଙ୍କା ବିନିଯୋଗରେ 157 ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ରାଜ୍ୟରେ ଖୁବଶୀଘ୍ର ଛଅଟି ତାରକା ହୋଟେଲ ସ୍ଥାପନ ହେବ। ପିଏଫ୍ଆରଡିଏ ପକ୍ଷରୁ ନୂଆ ନିୟମ ଲାଗୁ। ଏନ୍ପିଏସ୍ ଅର୍ଥ ଉଠାଣ ନିୟମ ବଦଳିଲା। ନ୍ୟାସନାଲ ପେମେଣ୍ଟ ସିଷ୍ଟମ ଏନ୍ପିଏସ୍ ଖାତାଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। Pension Fund Regulatory and Development Authority PFRDA ତରଫରୁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଆପଣମାନେ ଖାତା ଖୋଲିବାର 3 ବର୍ଷ ପରେ ଆଂଶିକ ଅର୍ଥ ଉଠାଇ ପାରିବେ। ଆପଣଙ୍କ ପକ୍ଷରୁ ପେନ୍ସନ୍ ଖାତାରେ ରହିଥିବା ଯୋଗଦାନର 25 ପ୍ରତିଶତରୁ ଅଧିକ ଉଠାଇ ପାରିବେ ନାହିଁ। ଏହି ପରିବର୍ତ୍ତନ ନିୟମ ଗତ ମାସ 12 ତାରିଖରେ ଜାରି କରାଯାଇଥିବା ବେଳେ ଫେବୃଆରୀ ମାସ 1ରୁ ତାହାକୁ ଲାଗୁ କରାଯାଇଛି। ଯଦି ଏନ୍ପିଏସ୍ ଖାତା ଖୋଲିବାର 3 ବର୍ଷ ମଧ୍ୟରେ ଆପଣ 8 ଲକ୍ଷ ଟଙ୍କା ଯୋଗଦାନ ଦେଇଥିବେ ଓ ତାହା ବୃଦ୍ଧି ପାଇ 15 ଲକ୍ଷରେ ପହଞ୍ଚିଥିବ, ତେବେ ଏଭଳି ସ୍ଥିତିରେ ଆପଣ 8 ଲକ୍ଷର 25% ଅର୍ଥାତ୍ କେବଳ 2 ଲକ୍ଷ ଟଙ୍କା ହିଁ ଉଠାଇ ପାରିବେ। ଏନ୍ପିଏସ୍ ଖୋଲିବା ପରେ ଆପଣ ସର୍ବାଧିକ ତିନିଥର ନିଜର ପେନ୍ସନ୍ ଖାତାରୁ ଅର୍ଥ ଉଠାଇ ପାରିବେ। ଦୁଇଥର ଅର୍ଥ ଉଠାଣ ମଧ୍ୟରେ ଅତିକମରେ 5 ବର୍ଷର ସମୟ ବ୍ୟବଧାନ ରହିବା ଆବଶ୍ୟକ। ତେବେ ଆପଣ ପରିବାରର କୌଣସି ସଦସ୍ୟଙ୍କର କୌଣସି ଗମ୍ଭୀର ବିମାରୀ କ୍ଷେତ୍ରରେ ଏହି ନିୟମ ଲାଗୁ ହୁଏ ନାହିଁ। ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରିବା ପ୍ରତିବାଦରେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଷ୍ଟା ଶିକ୍ଷକ। ରାଜଧାନୀ ଲୋୟର ପିଏମ୍ଜିରେ ଓଷ୍ଟା ଶିକ୍ଷକଙ୍କ ବିଶାଳ ସମାବେଶ। ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଅବସର ନେଉଥିବା ଶିକ୍ଷକ ଓ କର୍ମଚାରୀଙ୍କୁ ଅବସରକାଳୀନ ସୁବିଧା ପ୍ରଦାନ କରିବା, 2026 ଓ 399 ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିବା ଇତ୍ୟାଦି ଦାବିକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କରୁନଥିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ଅଯୋଧ୍ୟାରେ ଡୋମିନୋଜର ସଫଳତା ପରେ ଏବେ ଖୋଲିବ କେଏଫ୍ସି। ଭଗବାନ ରାମଙ୍କ ମନ୍ଦିର ଉଦ୍ଘାଟନ ପରେ ଅଯୋଧ୍ୟାରେ ପର୍ଯ୍ୟଟକଙ୍କ ଆଗମନ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ରାମଲାଲାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଏପରି ସ୍ଥିତିରେ ଅଯୋଧ୍ୟାରେ ବିଭିନ୍ନ ଫୁଡ୍ କମ୍ପାନୀ ସେମାନଙ୍କ ଆଉଟଲେଟ୍ ଖୋଲିବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ତେବେ ଅଯୋଧ୍ୟାରେ ଡୋମିନୋଜର ସଫଳତା ପରେ ଏବେ ଆମେରିକାସ୍ଥିତ କେଣ୍ଟୁକି ଫ୍ରାଏଡ୍ ଚିକେନ୍ କେଏଫ୍ସି ଖୋଲିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏହା ଯଦି କେବଳ ଶାକାହାରୀ ଖାଦ୍ୟ ବିକ୍ରି କରିବ, ତେବେ ତାକୁ ଏଠାରେ ବିଜନେସ୍ କରିବାକୁ ସୁଯୋଗ ଦିଆଯିବ। ଅଯୋଧ୍ୟାର ଜଣେ ସରକାରୀ ଅଧିକାରୀ କହିଛନ୍ତି, କେଏଫ୍ସି ଅଯୋଧ୍ୟା ଲକ୍ଷ୍ନୌ ରାଜମାର୍ଗରେ ନିଜର ଆଉଟଲେଟ୍ ପ୍ରସ୍ତୁତ କରିଛି। କିନ୍ତୁ ଆମେ ଅଯୋଧ୍ୟାରେ ମାଂସାହାରୀ ଖାଦ୍ୟ ପଦାର୍ଥର ବିକ୍ରିକୁ ଅନୁମତି ଦେଇପାରିବୁ ନାହିଁ। ଯଦି କେଏଫ୍ସି କେବଳ ଶାକାହାରୀ ଖାଦ୍ୟ ପଦାର୍ଥ ବିକ୍ରି କରିବାକୁ ନିଷ୍ପତ୍ତି ନେବେ, ତେବେ ତାକୁ ଅନୁମତି ଦିଆଯିବ। ଏଠାରେ ସୂଚାଇ ଦିଆଯାଇପାରେ କି ଅଯୋଧ୍ୟାରେ 5 କୋଶ ମାର୍ଗ ମଧ୍ୟରେ ମାଂସ କି ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲାଗିଛି। ସଂସଦ ପରେ ଏବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୁରକ୍ଷାରେ ତ୍ରୁଟି। ସଂସଦ ପରେ ଏବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୁରକ୍ଷା ଉଲ୍ଲଂଘନ ମାମଲା ସାମ୍ନାକୁ ଆସିଛି। ନକଲି ଆଇଡି ସାହାଯ୍ୟରେ ଜଣେ ଯୁବକ ଗୃହ ମନ୍ତ୍ରଣାଳୟରେ ପ୍ରବେଶ କରିଛି। ଦିଲ୍ଲୀ ପୁଲିସ ଯୁବକକୁ ଗିରଫ କରିଛି ଏବଂ ତାକୁ ମିଳିତ ଭାବେ ପଚରାଉଚରା କରାଯାଉଛି। ସୂଚନା ଅନୁସାରେ, ନକଲି ପରିଚୟ ପତ୍ର ସାହାଯ୍ୟରେ ଗୃହ ମନ୍ତ୍ରଣାଳୟ କାର୍ଯ୍ୟାଳୟରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଜଣେ ଯୁବକକୁ ଦିଲ୍ଲୀର କର୍ତ୍ତବ୍ୟପଥ ଥାନା ପୁଲିସ ଗିରଫ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆତଙ୍କୀ କୋଣ ନେଇ କୌଣସି ସୂଚନା ମିଳିନାହିଁ। ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ସର୍ବଶ୍ରେଷ୍ଠ ସାଂସଦ ପୁରସ୍କାର। ବିଜୁ ଜନତା ଦଳର ବରିଷ୍ଠ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଶ୍ରେଷ୍ଠ ସାଂସଦ ପୁରସ୍କାର। ଲୋକମତ ସଂସଦୀୟ ପୁରସ୍କାର 2023 ଲାଭ କରିଛନ୍ତି ଡକ୍ଟର ପାତ୍ର। ସେହିପରି କଂଗ୍ରେସ ଲୋକସଭା ସାଂସଦ ଶଶି ଥରୁର ବି ଏହି ପୁରସ୍କାର ଲାଭ କରିଛନ୍ତି। ଡକ୍ଟର ସସ୍ମିତ ପାତ୍ର ଓ ଶଶି ଥରୁରଙ୍କ ବ୍ୟତୀତ ଲୋକସଭା ଓ ରାଜ୍ୟସଭାର ଅନ୍ୟ ଛଅ ସାଂସଦ ବି ବିଭିନ୍ନ କ୍ଷେତ୍ର ଲାଗି ପୁରସ୍କୃତ ହୋଇଛନ୍ତି। ଲୋକସଭା ସାଂସଦ ତଥା ବହୁଜନ ସମାଜ ପାର୍ଟି ସାଂସଦ ଡାନିଶ ଅଲି ଓ ସିପିଏମ୍ର ରାଜ୍ୟସଭା ଏମ୍ପି ଜନ ବ୍ରିଟାସ ବେଷ୍ଟ ଡେବ୍ୟୁଟାଣ୍ଟ ଭାବେ ପୁରସ୍କୃତ ହୋଇଥିଲେ। ମେସିନ୍ ଯୋଗେ ବାଲି ଉଠାଣ ଉପରେ ରୋକ ଲଗାଇଲେ ହାଇକୋର୍ଟ, ପରିବହନ ଉପରେ କଟକଣା। ମେସିନ୍ ବ୍ୟବହାର କରି ନଦୀକୂଳରେ ବାଲି ଉତ୍ତୋଳନ ଉପରେ କଟକଣା ଲଗାଇବା ସହ ବାଲି ପରିବହନ ଉପରେ ଅନେକ କଟକଣା ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ମେସିନ୍ ଦ୍ୱାରା ବାଲି ଉତ୍ତୋଳନ କରାଯାଇପାରିବ ନାହିଁ ଏବଂ ବୁଧବାରଠାରୁ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉ ବୋଲି କୋର୍ଟ କହିଛନ୍ତି। ମେସିନ୍ ଦ୍ୱାରା ବାଲି ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ବାଧ୍ୟତାମୂଳକ ବୋଲି କୁହାଯାଇଛି। ସକାଳ 7ଟାରୁ ରାତି 9ଟା ମଧ୍ୟରେ ବାଲି ବୋଝେଇ ଗାଡ଼ି ଚଳାଚଳ କରିପାରିବ ନାହିଁ ଏବଂ ରାଜ୍ୟରେ ବାଲି ଉତ୍ତୋଳନ ବେଳେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସର୍ବନିମ୍ନ ମଜୁରୀକୁ ନେଇ ବଡ଼ ଖବର। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ନିଷ୍ପତ୍ତି ସର୍ବନିମ୍ନ ମଜୁରୀ ସମ୍ବନ୍ଧରେ ଦେଶର ସର୍ବନିମ୍ନ ମଜୁରୀ କ'ଣ ହେବ, ତାହା ସରକାର ସ୍ଥିର କରିବେ। ଏଥିରେ ସର୍ବନିମ୍ନ ମଜୁରୀ ସ୍ଥିର ହୋଇଗଲେ କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିଙ୍କଠାରୁ କମ୍ ଦରମା ଦିଆଯିବ ନାହିଁ। ବର୍ତ୍ତମାନ ସର୍ବନିମ୍ନ ମଜୁରୀ 6 ବର୍ଷ ପରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 2017ରେ ପ୍ରଥମ ଥର ପାଇଁ ସର୍ବନିମ୍ନ ମଜୁରୀ ପରିବର୍ତ୍ତନ କରାଯାଇଥିଲା। ଏହାପରେ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ସରକାର ଏହାକୁ ବୃଦ୍ଧି କରିବାକୁ ପ୍ୟାନେଲ ସୁପାରିଶକୁ ଅପେକ୍ଷା କରିଛନ୍ତି। କର୍ଣ୍ଣାଟକରେ ସିଦ୍ଧରାମୈୟାଙ୍କ ନେତୃତ୍ୱାଧୀନ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି। କର୍ଣ୍ଣାଟକରେ ସିଦ୍ଧରାମୈୟାଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରଙ୍କ ବିରୋଧରେ ଦିଲ୍ଲୀ ଏବଂ ବେଙ୍ଗାଲୁରୁ ସମେତ ବିଭିନ୍ନ ସ୍ଥାନରେ ବିଜେପି ବିରୋଧ ପ୍ରଦର୍ଶନ କରିଛି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଉଚିତ ପାଣ୍ଠି ଆବଣ୍ଟନ କରୁନାହାନ୍ତି ବୋଲି ସିଦ୍ଧରାମୈୟା ସରକାର ଦାବି କରିଥିବା ବେଳେ ତାହା ପାଲଟା ଜବାବ ଦେଇଛି ବିଜେପି। ସିଦ୍ଧରାମୈୟା ଏବଂ ତାଙ୍କ ସରକାର ବିରୋଧରେ ସ୍ଲୋଗାନ ଦେଇ ବିଜେପି ନେତାମାନେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ କେନ୍ଦ୍ରୀୟ ପାଣ୍ଠିର ଅପବ୍ୟବହାର କରୁଛି ଏବଂ ଦୁର୍ନୀତିରେ ଜଡ଼ିତ ଅଛି। ଦିଲ୍ଲୀରେ କର୍ଣ୍ଣାଟକର ବିଜେପି ସାଂସଦମାନେ ପ୍ଲାକାର୍ଡ ଧରି ସଂସଦ ପରିସରରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ସମ୍ମୁଖରେ ସିଦ୍ଧରାମୈୟା ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଇତିହାସ ରଚିଲା ଉତ୍ତରାଖଣ୍ଡ। ଦେଶର ପ୍ରଥମ ରାଜ୍ୟ ଭାବେ ୟୁସିସି ବିଲ୍ ପାରିତ। ଉତ୍ତରାଖଣ୍ଡ ବୁଧବାର ଇତିହାସ ସୃଷ୍ଟି କରିଛି। ଉତ୍ତରାଖଣ୍ଡ ବିଧାନସଭାରେ ଆଲୋଚନା ପରେ ସମାନ ନାଗରିକ ସଂହିତା ୟୁସିସି ବିଲ୍ ପାରିତ ହୋଇଛି। ଦିନସାରା ବିଧାନସଭାରେ ଏହି ବିଲ୍ ବିଷୟରେ ଆଲୋଚନା ହୋଇଥିଲା, ଯାହାପରେ ସିଏମ୍ ସମ୍ବୋଧିତ କରିଥିଲେ। ସାରେ ୟୁସିସି ବିଲ୍ ଭଏସ୍ ଭୋଟ ଦ୍ୱାରା ପାରିତ ହୋଇଥିଲା। ବିଧାନସଭା ନିର୍ବାଚନ ସମୟରେ ନିର୍ବାଚନୀ ଇସ୍ତାହାରରେ ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘୋଷଣା କରିଥିଲେ। ଭାଜପା କ୍ଷମତାକୁ ଫେରିବା ପରେ ସେ ସମାନ ନାଗରିକ ସଂହିତା ପ୍ରସଙ୍ଗରେ ପ୍ରଥମେ ନିଷ୍ପତ୍ତି ନେବାକୁ ମଧ୍ୟ ଘୋଷଣା କରିଥିଲେ। କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟରେ ଧାମି ସରକାର ସମାନ ନାଗରିକ ସଂହିତା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। ସରିଆସୁଛି ବିଏସ୍କେୱାଇ ନବୀନ କାର୍ଡ ଆବେଦନର ଅବଧି। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧି ବୃଦ୍ଧି କରାଯାଇଥିବା ବେଳେ ଆଜି ଶେଷ ହେବାକୁ ଯାଉଛି। ପୂର୍ବରୁ ବିଏସ୍କେୱାଇ ନବୀନ କାର୍ଡ ଆବେଦନର ଶେଷ ଦିନ ଜାନୁଆରୀ 28 ତାରିଖ ରହିଥିଲା। ପରେ ପଞ୍ଜୀକରଣ ଆବେଦନ ଅବଧିକୁ ଫେବୃଆରୀ 8 ତାରିଖ ଯାଏଁ ବଢ଼ାଇ ଦେଇଥିଲେ ରାଜ୍ୟ ସରକାର। ନୂଆବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ଗତ 6 ତାରିଖରୁ ଏହି କାର୍ଡ ପଞ୍ଜୀକରଣ ଆରମ୍ଭ ହୋଇଥିଲା। www.bskynaveen.odisha.gov.in ଜରିଆରେ ଜଣେ ବ୍ୟକ୍ତି ନିଜ କାର୍ଡ ପାଇଁ ଆବେଦନ କରିପାରିବେ।
28ଟି ନୂଆ ଜିଲ୍ଲା ଗଠନ ଦାବି ପ୍ରସଙ୍ଗ। ରାଜ୍ୟରେ ବିଭିନ୍ନ ସମୟରେ ନୂଆ ଜିଲ୍ଲା ଗଠନ ନେଇ ସ୍ଥାନୀୟ ନେତା ତଥା ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଉଠିଛି। ତେବେ ଏ ସମ୍ପର୍କରେ ଆଜି ବିଧାନସଭା ଅଧିବେଶନ ସମୟରେ ଗୃହରେ ଆଲୋଚନା ହୋଇଛି। ଏ ବିଷୟରେ ଆଜି ବିଧାନସଭାରେ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଦାବି କରାଯାଇଥିବା ଏସବୁ ନୂଆ ଜିଲ୍ଲା ମଧ୍ୟରେ ପଦ୍ମପୁର, ଧର୍ମଗଡ଼, କଣ୍ଟାବାଞ୍ଜି ସହିତ 28ଟି ନୂଆ ଜିଲ୍ଲା ପାଇଁ ଦାବି ହୋଇଛି। ମୟୂରଭଞ୍ଜରେ ଚାରିଟି ନୂଆ ଜିଲ୍ଲା ପାଇଁ ଦାବିପତ୍ର ମିଳିଛି ବୋଲି ଜଣାଯାଇଛି। ଏମାନଙ୍କ ମଧ୍ୟରେ ରହିଛି ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର, ଖିଚିଂ, କରଞ୍ଜିଆ। ସେହିପରି ଗଞ୍ଜାମରୁ ମଧ୍ୟ ଚାରିଟି ନୂଆ ଜିଲ୍ଲା ପାଇଁ ଦାବିପତ୍ର ମିଳିଛି। ସେଗୁଡ଼ିକ ହେଉଛି ଘୁମୁସର, ଋଷିକୁଲ୍ୟା, ବ୍ରହ୍ମପୁର ଓ ଭଞ୍ଜନଗର। ସେହିପରି ବଲାଙ୍ଗୀରରେ ଟିଟିଲାଗଡ଼, କଣ୍ଟାବାଞ୍ଜି, ପାଟଣାଗଡ଼ ଜିଲ୍ଲା ପାଇଁ ଦାବି ଉଠିଛି। ଏ ବାବଦରେ ଗୃହରେ ଉତ୍ତର ରଖି ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, ଉପଯୁକ୍ତ ସମୟରେ ସରକାର ଉପଯୁକ୍ତ ପଦକ୍ଷେପ ନେବେ। ଆକାଶ ଛୁଇଁଲା ରସୁଣ ଦର, କେଜି ଏବେ 600 ଟଙ୍କା। ପାଇକାରୀ ବଜାର ହେଉ କି ଖୁଚୁରା, ରସୁଣ ଦର ଏବେ ଆକାଶ ଛୁଇଁଛି। ଦେଶର ଅନେକ ସହରରେ ଏବେ ରସୁଣ କେଜି ପିଛା ଦର ଏବେ 600 ଟଙ୍କାରେ କାରବାର ହେଉଛି। ତେବେ ରସୁଣ ଦର ଆଉ ବେଶୀ ସମୟ ଚଢ଼ା ରହିନପାରେ ବୋଲି ବ୍ୟବସାୟୀ କହୁଛନ୍ତି। ଦର ବୃଦ୍ଧି ଯୋଗୁଁ ଲୋକେ ପରିବା କିଣାରୁ ରସୁଣକୁ ବାଦ୍ ଦେଇ ସାରିଲେଣି। କମ୍ ଉତ୍ପାଦନ ଓ ଦୁର୍ବଳ ଯୋଗାଣ ଯୋଗୁଁ ବଜାରରେ ରସୁଣ ଦର ଏବେ ହୁ ହୁ ହୋଇ ବଢ଼ୁଛି। କମୋଡିଟି ଅନଲାଇନ୍ ଅନୁସାରେ ବୁଧବାର ମଣ୍ଡିମାନଙ୍କରେ ରସୁଣ କ୍ୱିଣ୍ଟାଲ ପିଛା ଦର 7275 ଟଙ୍କାକୁ ପହଞ୍ଚିଛି। ଏହାର ହାରାହାରି ସର୍ବାଧିକ ଦର 8200 ଟଙ୍କା ହୋଇଥିବା ବେଳେ ସର୍ବନିମ୍ନ ଦର କ୍ୱିଣ୍ଟାଲ ପିଛା 6400 ଟଙ୍କା ରହିଛି। ବୁଧବାର ଦେଶୀ ରସୁଣ କ୍ୱିଣ୍ଟାଲ ପିଛା 8000ରୁ 8200 ଟଙ୍କା ଦରରେ କାରବାର ହୋଇଛି। ଏହି ସମୟରେ ଲକ୍ଷ୍ନୌରେ କ୍ୱିଣ୍ଟାଲ ପିଛା ଦର 14,000ରୁ 17,000କୁ ପହଞ୍ଚିଛି। ଶ୍ରୀଲଙ୍କାରେ ନିଶା କାରବାର ସମାପ୍ତ କରିବାକୁ ପଦକ୍ଷେପ, 50 ଦିନରେ 50,000 ଗିରଫ। ଶ୍ରୀଲଙ୍କା ପାଇଁ ବିଗତ ବର୍ଷରୁ ନିଶା କାରବାର ଚିନ୍ତା କାରଣ ପାଲଟିଛି। ହେଲେ ବର୍ତ୍ତମାନ ଦେଶରେ ଆରମ୍ଭ କରିଥିବା ଅଭିଯାନରୁ ଜଣାପଡ଼ୁଛି, ନିଶା କାରବାର ସମାପ୍ତ କରିବାକୁ ନିଶ୍ଚିତ କରିଛନ୍ତି ଶ୍ରୀଲଙ୍କା ସରକାର। ଏହି ଅଭିଯାନ ଅନୁଯାୟୀ ଶ୍ରୀଲଙ୍କା ସରକାର ଗତ 50 ଦିନରୁ ଏକ ଅଭିଯାନ ଚଳାଉଛନ୍ତି। ଅଭିଯାନର ନାଁ ରହିଛି ୟୁକ୍ଥିୟା, ଯାହାକୁ ସିଂହଳୀ ଭାଷାରେ ନ୍ୟାୟ ବୋଲି କୁହାଯାଏ। ଏହି ଅଭିଯାନ ଅନୁଯାୟୀ 50,000ରୁ ଅଧିକ ନିଶାଦ୍ରବ୍ୟର ଡିଲର ଅପରାଧୀଙ୍କୁ ଧରାଯାଇଛି। ଏହା ସହ ଲକ୍ଷ ଲକ୍ଷ ଟଙ୍କାର ନିଶା ପଦାର୍ଥ ଜବତ ହୋଇଛି। ପ୍ରାୟ 49,000ରୁ ଅଧିକ ଗିରଫ ବ୍ୟକ୍ତିଙ୍କୁ ନିଶା ଔଷଧର ଦୁରୁପଯୋଗ ସହ ଜଡ଼ିତ। ଏମାନଙ୍କ ମଧ୍ୟରୁ 6000ରୁ ଅଧିକ ଲୋକ ଅପରାଧୀଙ୍କ ତାଲିକାରେ ରହିଥିଲେ। ଅବକାରୀ ଘୋଟାଲା, ଅରବିନ୍ଦ କେଜରିୱାଲଙ୍କୁ ଫେବୃଆରୀ 17ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଦିଲ୍ଲୀ ଅବକାରୀ ଘୋଟାଲା ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲଗାତାର ଭାବେ ଇଡି ସମନକୁ ଅଣଦେଖା କରୁଥିବା ଅଭିଯୋଗରେ ଫେବୃଆରୀ 17ରେ କୋର୍ଟରେ ହାଜର ହେବାକୁ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଡିସନାଲ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ଦିବ୍ୟା ମଲହୋତ୍ରା ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସେ ଇଡିର ଅଭିଯୋଗକୁ ଗ୍ରହଣ କରୁଛନ୍ତି। କୋର୍ଟ ଆଜି ସକାଳେ ରାୟ ସଂରକ୍ଷିତ ରଖିଥିଲେ। ଶୁଣାଣି ସମୟରେ ଇଡି ପକ୍ଷରୁ ଏଏସଜି ଏସ୍ଭି ରାଜୁ ଇଡିରେ ହାଜର ହୋଇ କୋର୍ଟଙ୍କୁ କହିଥିଲେ ଯେ କେଜରିୱାଲ ଲଗାତାର ଭାବେ ସମନକୁ ଅଣଦେଖା କରୁଛନ୍ତି। ମନି ଲଣ୍ଡରିଂ ଆକ୍ଟର ଧାରା 50 ଅନୁଯାୟୀ ଇଡି କେଜରିୱାଲଙ୍କୁ ପାଞ୍ଚ ଥର ସମନ ପଠାଇଛନ୍ତି ଇଡି। କିନ୍ତୁ ସମସ୍ତ ପାଞ୍ଚ ଥର ସେ ସମନକୁ ଅଣଦେଖା କରି ଇଡି ଆଗରେ ହାଜର ହୋଇନାହାନ୍ତି। ପାକିସ୍ତାନରେ ମତଦାନ କେନ୍ଦ୍ର ଉପରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼। ପାକିସ୍ତାନରେ ଆତଙ୍କବାଦୀମାନେ ଆଜି ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ବେଲୁଚିସ୍ତାନର କ୍ୱେଟା ଓ ଗ୍ୱାଦରରେ ଅନେକ ମତଦାନ କେନ୍ଦ୍ର ଓ ପ୍ରାର୍ଥୀଙ୍କ ଘର ଉପରକୁ ଟାର୍ଗେଟ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ମକରାନ ଡିଭିଜନ ଓ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପ୍ରାର୍ଥୀଙ୍କ ଘର ଉପରେ, ନିର୍ବାଚନ କାର୍ଯ୍ୟାଳୟ ଓ ମତଦାନ କେନ୍ଦ୍ର ସମେତ ନଅଟି ସ୍ଥାନ ଉପରେ ଗ୍ରେନେଡ୍ ମାଡ଼ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବାଇକ୍ରେ ବସି କିଛି ବ୍ୟକ୍ତି କ୍ୱେଟାର ବାହାର ଅଞ୍ଚଳରେ ଥିବା ଏକ ମତଦାନ କେନ୍ଦ୍ର ଉପରେ ଗ୍ରେନେଡ୍ ମାଡ଼ କରିଥିଲେ। ଗ୍ରେନେଡ୍ ସ୍କୁଲ ଗଡ଼ିଆରେ ପଡ଼ିଥିଲା। ଏଥିରେ ଝରକା କ୍ଷତିଗ୍ରସ୍ତ ହୋଇଛି। ସେହିପରି ବାଗବଜାର ସରକାରୀ ସ୍କୁଲ ନିକଟରୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଦେଶରେ 2.16 ଲକ୍ଷ ଲୋକ ବର୍ଷକୁ 1 କୋଟିରୁ ଅଧିକ ଇନକମ୍ କରୁଛନ୍ତି, ସଂସଦରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ଭାରତରେ ବାର୍ଷିକ 1 କୋଟିରୁ ଅଧିକ ରୋଜଗାର କରୁଥିବା ଟିକସଦାତାଙ୍କ ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। 2023-24 ମୂଲ୍ୟାଙ୍କନ ବର୍ଷରେ, ଆସେସମେଣ୍ଟ ଇୟର, ଏହି ସଂଖ୍ୟା 2.16 ଲକ୍ଷରେ ପହଞ୍ଚିଛି। ମଙ୍ଗଳବାର କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ 2019 ଠାରୁ ଉଲ୍ଲେଖନୀୟ ବୃଦ୍ଧି ସହ ଉଚ୍ଚ ଆୟକାରୀଙ୍କ ମଧ୍ୟରେ ଏକ ସକାରାତ୍ମକ ଧାରା ଦେଖାଯାଉଛି। ଜସପ୍ରୀତ ବୁମରାହ ରଚିଲେ ଇତିହାସ, ପ୍ରଥମ ଭାରତୀୟ ଦ୍ରୁତ ବୋଲର ଭାବେ କଲେ ବିଶ୍ୱ ରେକର୍ଡ। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରାହ ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗରେ ରଚିଲେ ଇତିହାସ। ଟେଷ୍ଟ ବୋଲିଂ ର୍ୟାଙ୍କିଙ୍ଗରେ ଶୀର୍ଷରେ ଭାରତର ଚତୁର୍ଥ ଓ ଭାରତର ପ୍ରଥମ ଦ୍ରୁତ ବୋଲର ଭାବେ ଖ୍ୟାତି ଅର୍ଜନ କରିଛନ୍ତି ବୁମରାହ। ତାଙ୍କ ପୂର୍ବରୁ ଟେଷ୍ଟ କ୍ରିକେଟରେ ବିଶନ ବେଦୀ, ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା ବୋଲିଂରେ ଶୀର୍ଷ ସ୍ଥାନରେ ରହିସାରିଛନ୍ତି। ଭାରତୀୟ ଟେଷ୍ଟ କ୍ରିକେଟରେ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଦ୍ରୁତ ବୋଲର ଟେଷ୍ଟ ବୋଲିଂ ର୍ୟାଙ୍କିଙ୍ଗର ବାଦଶାହ ହୋଇଛନ୍ତି। ସୂଚନା ଥାଉକି ବୁମରାହ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟରେ ଜବରଦସ୍ତ ବୋଲିଂ କରିଥିଲେ। ସେ ନଅଟି ୱିକେଟ୍ ନେଇଥିଲେ, ଯାହାପରେ ସଦ୍ୟ ପ୍ରକାଶିତ ଆଇସିସି ଟେଷ୍ଟ ବୋଲିଂ ର୍ୟାଙ୍କିଙ୍ଗର ଟପ୍ ବୋଲର ରହିଛନ୍ତି।